ଆପଣ ଦେଖୁଛନ୍ତି ପଞ୍ଚାୟତ ଫଇସଲା। 851ରୁ ମୋଟ, ଆମେ ପୁଣି ଥରେ କହି ରଖୁଛୁ, 853ରୁ 851ରେ ନିର୍ବାଚନ ହେଇଛି। 315ର ଫଳାଫଳ କିଛି ମାତ୍ରାରେ ସାମ୍ନାକୁ ଆସୁଛି। ବାଲେଶ୍ୱରରେ ବିଜେଡି ଯେଉଁ 13ଟି ଗଣତି ହୋଇଛି ଗତକାଲି, ତା ଭିତରେ ବିଜେଡି 11ଟି ଆସନରେ ଆଗୁଆ ଅଛି, ବିଜେପି 2ଟି ଆସନରେ ଆଗୁଆ ରହିଛି। ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜେପିର ଦବଦବା ରହିଛି। ପ୍ରତାପ ଷଡ଼ଙ୍ଗୀ ବାଲେଶ୍ୱରରୁ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। ନୀଳଗିରି ପୂର୍ବରୁ ବାଲେଶ୍ୱର ମଧ୍ୟ ଥିଲା, ଯଦିଓ ଉପନିର୍ବାଚନ ପରେ ବାଲେଶ୍ୱର ବିଜେଡି ଖାତାକୁ ଯାଇଛି, କିନ୍ତୁ ବିଜେପିର ସଂଗଠନ ବେଶ ଭଲ ଅଛି ଏଠି। ସାଂସଦ ବିଜେପିରେ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ମଧ୍ୟ ଥିଲେ, କିନ୍ତୁ ଏଠାରେ ବିଜେପିର ଦୟନୀୟ ପ୍ରଦର୍ଶନ ଜାରି ରହିଛି। କଂଗ୍ରେସ ଏଠାରେ ଖାତା ଖୋଲିବା ପାଇଁ ସକ୍ଷମ ହୋଇନି। ବିଜେଡି 11 ଆସନ ସହିତ ଖୁବ୍ ଆଗରେ ଅଛି ଜିଲ୍ଲା ପରିଷଦ ଗଠନ ଦୌଡ଼ରେ। ବଲାଙ୍ଗୀର ଆପଣ ଦେଖନ୍ତୁ, କଷ୍ଟେ ମଷ୍ଟେ କଂଗ୍ରେସ ଓ ବିଜେପି ଖାତା ଖୋଲିବା ପାଇଁ ସକ୍ଷମ ହୋଇଛନ୍ତି। ଉଭୟ ରାଜନୈତିକ ଦଳ ଗୋଟିଏ ଲେଖାଏଁ ଆସନ ପାଇଛନ୍ତି। 34 ମୋଟ ଆସନ ବଲାଙ୍ଗୀରରେ, 14 ଆସନର ବା 14ଟି ଜୋନ୍ର ଗଣତି ଗତକାଲି ଶେଷ ହୋଇଛି। ତା ଭିତରେ ବିଜେଡି ଏକାକୀ 12 ଆସନ ସହିତ ଗୋଟେ ସ୍ପଷ୍ଟ ସଂଖ୍ୟା ସହିତ, ଅଧିକ ସଂଖ୍ୟା ସହିତ ବଡ଼ ବିରୋଧୀହୀନ ଭାବରେ ଜିଲ୍ଲା ପରିଷଦ ଗଠନ ଦିଗରେ ଅଗ୍ରସର ହେଉଛି। 18 ଏଠି ଦରକାର, 12 ଅଲରେଡ଼ି ଗୋଟିଏ ଦିନରେ ବିଜେଡି ପାଇସାରିଲାଣି। ଏବଂ ଏକଥା କୁହାଯାଉଛି, ଆଜି ଦ୍ୱିତୀୟ ଦିନର ଗଣତି ପରେ ବିଜେଡି ଅନେକ ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିବା ସ୍ଥିତିକୁ ଆସିଯାଇପାରିବ। ତ ବଲାଙ୍ଗୀରରେ ବିଜେଡିର ଦବଦବା ବର୍ତ୍ତମାନ ସମୟରେ ବଢ଼ିବା ଲାଗିଛି। ବଲାଙ୍ଗୀର ହେଉଛି ଏମିତି ଏକ ରାଜନୈତିକ ଭୂମି ଯେଉଁଠି କଂଗ୍ରେସର ବିଧାୟକ ଅଛନ୍ତି, ଯେଉଁଠି ବିଜେପିର ସାଂସଦ ଅଛନ୍ତି, ଯେଉଁଠି ବିଜେଡିର ମଧ୍ୟ ପତିଆରା ରହିଛି। କିନ୍ତୁ ଗ୍ରାମାଞ୍ଚଳ ଭୋଟର ବିଜେଡି ସପକ୍ଷରେ ମତ ଦେଇଛନ୍ତି ପ୍ରଥମ ଦିନର ଫଳାଫଳ ଭିତରେ ବା ଗଣତି ଭିତରେ ସାମ୍ନାକୁ ଆସୁଛି।